ସେହି ସମୟରେ ମାଙ୍କ ନିକଟରେ ପହଞ୍ଚିବାକୁ ହେଲେ 1240 ଗୋଟି ପାହାଚ ଚଢ଼ି ଚଢ଼ି ଭକ୍ତମାନେ ମାଙ୍କୁ ଦର୍ଶନ କରୁଥିଲେ। କିଛି ବର୍ଷ ପରେ ମାଙ୍କ ନିକଟକୁ ଆସିବା ପାଇଁ ରାସ୍ତା ନିର୍ମାଣ କରାଗଲା, ଯାହାଦ୍ୱାରା ପ୍ରତ୍ୟେକ ଯାତ୍ରୀମାନଙ୍କର ଯିବା ଆସିବା ପାଇଁ ସୁବିଧା ରହିଛି। ସକାଳ 6 ଘଟିକା ସମୟରେ ମାଙ୍କର ସକାଳ ଆଳତି ହୋଇଥାଏ। ଏହା ସହିତ ଆପଣମାନଙ୍କୁ ଅନ୍ନ ଭୋଗ ମିଳିବାର ମଧ୍ୟ ସୁଯୋଗ ରହିଥାଏ। ପାହାଡ଼ର ପାଦଦେଶରୁ ସୁଦୀର୍ଘ ପଥ ଅତିକ୍ରମ କଲାବେଳେ ପାହାଡ଼ର ମଧ୍ୟଭାଗରେ ରହି ଦେଖିବାକୁ ପାଇଥାଉ ଅପୂର୍ବ ସୁନ୍ଦରର ଗନ୍ତାଘର। କେରାଣ୍ଡିମାଳ ପର୍ବତ ଜପ କରୁଛି ଜୟ ଜୟ ମା। ଆପଣ ଦେଖୁଥିବେ କେରାଣ୍ଡିମାଳ ପର୍ବତର କି ମନଲୋଭା ଦୃଶ୍ୟ। ନୀତିଦିନ କେତେ ଭକ୍ତଙ୍କୁ ଡାକି ନେଇ ଆସିଥାଏ ନିଜ ଆଡ଼କୁ ମା ବାଳକୁମାରୀ।